ସମ୍ବଲପୁର ମହାନଗର ନିଗମ ଧନକଉଡ଼ା ଅନ୍ତର୍ଗତ ଖେଳପଡ଼ିଆଠାରେ ଡିଏକ୍ସ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଦୁଇଦିନିଆ ଚତୁର୍ଥ ରଜତ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହୋଇଯାଇଛି। ଆଜିର ଉଦଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ସାମ୍ବାଦିକ କିଶୋର ସାହୁ, ଧନକଉଡ଼ା ଦୁର୍ଗାପୂଜା କମିଟିର ସଭାପତି ଦିବାକର ଖୁଣ୍ଟିଆ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ରତ୍ନାକର ଯୁବକ ସଂଘର ସମ୍ପାଦକ ହୀରାଲାଲ ବେହେରା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କ୍ରିକେଟ କ୍ଲବର ସଭାପତି ଚିନ୍ମୟ ଦାସ, ନୀଳମଣି ସାହୁ, କୁନା ଆକାଶ କୁମାର ସାହୁ, ସାଗର ଦାସ, ଗୌତମ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଟୁର୍ଣ୍ଣାମେଣ୍ଟରେ ସମୁଦାୟ 16ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଉନ୍ନତ ଖେଳ ପ୍ରଦର୍ଶନ କରି ସମ୍ବଲପୁର ଷ୍ଟେପ୍ ଅପ୍ ଏବଂ ଶ୍ରୀରାମ ଫାଇଟର ସମ୍ବଲପୁର କ୍ରିକେଟ ଦଳ ଫାଇନାଲରେ ପହଞ୍ଚିଥିଲେ। ଦୁଇ ଦଳ ମଧ୍ୟରେ ଆଜି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରୀରାମ ଫାଇଟର ସମ୍ବଲପୁର ଷ୍ଟେପ୍ ଅପ୍ ସମ୍ବଲପୁର ଦଳକୁ ହରାଇ ଚାମ୍ପିୟନ ହୋଇଥିଲା। ଖେଳ ସରିବା ପରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ହୋଇଥିଲା। ମୁଖ୍ୟ ଅତିଥିଗଣ ବିଜେତା ତଥା ଉପବିଜେତା ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଟୁର୍ଣ୍ଣାମେଣ୍ଟ ପରିଚାଳନାରେ କ୍ଲବର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ।
ଏଇଟା ଧନକଡ଼ାର ଡିଏସ୍ କ୍ଲବ ଏଇଟା ଆୟୋଜନ କରିଥିଲା। ଆଉ ଏଇଟା ଆମର ଜଣେ ଧନକଡ଼ାର ଜଣେ ଯୁବକ ବହୁତ ସମାଜସେବୀ ଥିଲେ, ତାଙ୍କର ସ୍ମୃତିରେ, ତାଙ୍କର ତିରୋଧାନ ପରେ ତାଙ୍କ ସ୍ମୃତିରେ ଏଇଟା ପ୍ରତିବର୍ଷ ଆମର ଡିଏସ୍ କ୍ଲବର ଆନୁକୂଲ୍ୟରେ ପ୍ରତିଯୋଗିତା ଆୟୋଜିତ ହେଇ ଆସୁଛି।
ଏଇଟା ହେଉଛି ଚତୁର୍ଥ ରଜତ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏଥିରେ ମୋଟ 2 ଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏଥିରେ ମୋଟ 8ଟି ଦଳ ଭାଗ ନେଇଥିଲେ। ଷ୍ଟେପ୍ 11 ଏବଂ ଶ୍ରୀରାମ 11 ଦୁଇ ଦଳ ଫାଇନାଲକୁ ଯାଇଥିଲେ ଏବଂ ଫାଇନାଲରେ 8 ଓଭରରେ ବହୁତ ଚିତ୍ତାକର୍ଷକ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା ଏବଂ ଶ୍ରୀରାମ ଫାଇନାନ୍ସ ଶେଷରେ ବିଜୟ ଲାଭ କରିଥିଲେ। ଏବଂ ଦୁଇ ଦଳକୁ ମୁଁ ଅଭିନନ୍ଦନ ଓ କୃତଜ୍ଞତା ଜଣାଉଛି ଏବଂ ଏ ଆୟୋଜନ କରିଥିବା ଡିଏକ୍ସ 11 ଦଳକୁ ଏବଂ ତାର ସାଥୀକୁ କୃତଜ୍ଞତା ଜଣାଉଛି।
ଏବେ ଯାହା ଖେଳ ହୋଇଥିଲା, ଭଲ ଖେଳ ହୋଇଥିଲା। ହଁ, ହେଲେ ବି ତା ଭିତରେ ତ ପୁଣି ଫାଇନାଲକୁ ଇଏ ଯିବ। ହଁ, ସେଇ ହିସାବରେ ଏ ଦୁଇ ଦଳ ଫାଇନାଲକୁ ଆସିଲେ। ହଁ, ସାକ୍ଷୀପଡ଼ା 11 ଆଉ ଆମର ଧନକଉଡ଼ା 11। ହଁ, ଏଇଟା ଯିଏ ଅର୍ଗାନାଇଜ୍ କରିଛି, ହଁ, ରଜତ ସାହୁ ନାଁରେ, ସେ କ୍ଲବ୍ ହେଉଛି ପ୍ରେସ୍ କ୍ଲବ୍ ଧନକଉଡ଼ା।
ସମ୍ବଲପୁରର ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।